ଟିକାକରଣ ପାଇଁ ନୋ ଟେନସନ୍। ବାରମ୍ବାର ଅନଲାଇନରେ ଟ୍ରାଏ କରିବା ଦରକାର ନାହିଁ। ସ୍ଥାନ ପଞ୍ଜୀକରଣ, ଚେକିଂର ଆବଶ୍ୟକତା ମଧ୍ୟ ନାହିଁ। ଆଜିଠାରୁ ବିନା ବୁକିଂରେ ଟିକାକରଣ କରିବ ବିଏମ୍ସି। କ୍ୟାପିଟାଲ ହସ୍ପିଟାଲ ସହ ୟୁପିଏଚ୍ଏସ୍ସି, ୟୁସିଏଚ୍ଏସ୍ସି ଭଳି 15ଟି କେନ୍ଦ୍ରରେ ଦିଆଯିବ ଟିକା। ସେହିପରି ପୂର୍ବ ଭଳି 15ଟି ସ୍ଥାନରେ ମୋବିଲାଇଜ୍ କେନ୍ଦ୍ର କରି ଟିକାଦାନ ଜାରି ରହିବ। ସୂଚନା ଅନୁସାରେ ଏବେ ସୁଦ୍ଧା 18ରୁ 44 ବର୍ଷ ମଧ୍ୟରେ 4,96,465 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 1,61,421 ଜଣ ନେଇଛନ୍ତି ଦ୍ୱିତୀୟ ଡୋଜ୍। ସେହିଭଳି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ କ୍ଷେତ୍ରରେ 3,79,649 ଜଣ ପ୍ରଥମ ଡୋଜ୍ ଓ 2,85,669 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ରାଜଧାନୀର ଜନସଂଖ୍ୟା 10,97,000। ସେଥିରୁ 9,97,194 ଜଣଙ୍କୁ ଟିକା ଦେବାର ଯୋଜନା ରଖାଯାଇଛି। ଏବେ ସୁଦ୍ଧା 9,67,099 ଜଣ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 5,15,971 ଜଣଙ୍କର ଦ୍ୱିତୀୟ ଡୋଜ୍ ବି ସରିଛି। ତେଣୁ ବାକି ରହିଥିବା ଅନ୍ୟମାନଙ୍କୁ ମଧ୍ୟ ତୁରନ୍ତ ଟିକା ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି, ଯାହାକୁ ରାଜଧାନୀ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଟିକାକରଣ କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଯାହା ଆମର ପୂର୍ବ ଟାଇମିଂସ୍ ରହିଥିଲା ସକାଳ 9ଟାରୁ 1, 3ଟାରୁ 6ଟା, ସେଇ ଟାଇମିଂସ୍ ଆମେ କଣ୍ଟିନ୍ୟୁ କରିବୁ। ସକାଳ 9ଟାରୁ 1 ମଧ୍ୟରେ ଆମେ 18 ଟୁ 44 କ୍ୟାଟେଗୋରୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ମୋବିଲାଇଜ୍ ସେଣ୍ଟରରେ 100 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବ ଫାର୍ଷ୍ଟ ଡୋଜ୍ ଏବଂ ବାକି 200ରୁ 300 ଜଣଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ।
ବହୁତ ଲୋକ ଭ୍ୟାକ୍ସିନ୍ ନେଇପାରିନାହାନ୍ତି, କାହା ପାଖେ ସ୍ମାର୍ଟଫୋନ୍ ନାହିଁ। ଆସନ୍ତାକାଲିରୁ ଗଭର୍ଣ୍ଣମେଣ୍ଟଙ୍କର ଏଇ ସ୍କିମ୍ ହେଇଛି ଯେ ଯେଉଁମାନେ ବି ରହିଯାଇଛନ୍ତି, ଭ୍ୟାକ୍ସିନ୍ ନେଇପାରିନାହାନ୍ତି, ତାଙ୍କୁ ଆଉ ସ୍ଲଟ୍ ବୁକ୍ କରିବାକୁ ପଡ଼ିବନି। ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ଭ୍ୟାକ୍ସିନ୍ ନେଇପାରିବେ।
ଅନେକ ଲୋକ ଭୁବନେଶ୍ୱରରେ ଅଛନ୍ତି, ବର୍ତ୍ତମାନ ଟୀକାକରଣରୁ ବଞ୍ଚିତ ଅଛନ୍ତି। ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ପାଖେ ମୋବାଇଲ ଖଣ୍ଡେ ନାହିଁ, ଯାହାଫଳରେ ସେମାନେ ଟୀକାକରଣରୁ ବଞ୍ଚିତ ଅଛନ୍ତି। ଏହା ଆବଶ୍ୟକତା ହେଉଥିଲା, ଏହି ପ୍ରକାର ପଦକ୍ଷେପ ଆବଶ୍ୟକତା ହେଉଥିଲା। ଆମେ ଆଶା କରୁଥିଲୁ ଏହି ପ୍ରକାର ପଦକ୍ଷେପ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଫଳରେ ଅନେକ ଲୋକ ଟୀକାକରଣରୁ ଆଉ ବଞ୍ଚିତ ହେବେନି।